ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲ ମାଧ୍ୟମରେ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅଭିନନ୍ଦନ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ସେଇ କଳିଯୁଗର ମାହାତ୍ମ୍ୟ ଉପରେ ଆଲୋକପାତ କରିବା ପାଇଁ ଆଗେଇ ଆସିଛି। ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି କଳିଯୁଗର ବର୍ଷ ସଂଖ୍ୟା କେତେ। 4,32,000 ବର୍ଷ ପର୍ଯ୍ୟନ୍ତ କଳିଯୁଗର ବୟସର ସୀମା। ଦ୍ୱାପର ଯୁଗ କେତେ ବର୍ଷ ରହିଥାଏ? 8,64,000 ବର୍ଷ ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ରହିଥାଏ। ତ୍ରେତୟା ଯୁଗ କେତେ ବର୍ଷ ପର୍ଯ୍ୟନ୍ତ ରହିଥାଏ? 12,96,000 ବର୍ଷ ପର୍ଯ୍ୟନ୍ତ ରହିଥାଏ। ସତ୍ୟଯୁଗ 17,28,000 ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ରହିଥାଏ। ଚାରୋଟି ଯୁଗ ମିଶିଲେ ଏକ ଚତୁର୍ଯୁଗୀ ହୋଇଥାଏ, ଯାହାକି 43,20,000 ବର୍ଷ ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ରହିଥାଏ। 71 ଚତୁର୍ଯୁଗ ମିଶିଲେ ଗୋଟିଏ ମନ୍ୱନ୍ତର ହୋଇଥାଏ। 14 ମନ୍ୱନ୍ତର ହେଲେ ଗୋଟିଏ କଳ୍ପ ହୋଇଥାଏ। ବ୍ରହ୍ମାଙ୍କର ଗୋଟିଏ ଦିନ 4,00,032 ବର୍ଷ ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ରହିଥାଏ। ଯାହା ବି ହେଉ, ସେଇ କଳିଯୁଗରେ ଅନେକ ରାଜାମାନେ ରହିଥିଲେ, ଆପଣମାନେ ଜାଣିଛନ୍ତି। ଶୃଙ୍ଗ ବଂଶୀ, କୋଣ ବଂଶୀ, ବାଲୁକ ବଂଶୀ, ମଗଧ ରାଜ, ଚାଣକ୍ୟ, ଚନ୍ଦ୍ରଗୁପ୍ତ, ଧନୁଞ୍ଜୟ, ବିମ୍ବିସାର, ଅଶୋକ, ଏପରିକି ମୋଗଲମାନେ ଆସିଥିଲେ, ଇଂରେଜମାନେ ମଧ୍ୟ ଶାସନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେତେବେଳେ କଳି ପ୍ରବେଶ କଲା, କ'ଣ ଘଟିଲା? ପରୀକ୍ଷିତ ରାଜାଙ୍କର ମତିଭ୍ରମ ହୋଇଗଲା। ସେଇ ଶମୀକ ମୁନିଙ୍କ ଗଳାରେ କ'ଣ କଲେ? ସର୍ପକୁ ଗୁଡ଼େଇ ଦେଇଥିଲେ ନା। କାହିଁକି ନା ଏ କାର୍ଯ୍ୟ କରିଥିଲେ? ସେଇ ଦିନରେ ଜରାସନ୍ଧଙ୍କର ମୁକୁଟ ସେ ପରିଧାନ କରିଥିଲେ। କଳି ତାଙ୍କୁ ମାଗିଥିଲେ, ଚାରୋଟି ସ୍ଥାନ ସେ ଦେଇଥିଲେ। କଳିକୁ ସେ ବାନ୍ଧି ରଖିଥିଲେ। ପରେ ପରେ କୃପା କରି ଚାରୋଟି ସ୍ଥାନ ଦେଇଥିଲେ। କେଉଁ ସ୍ଥାନରେ ଦେଇଥିଲେ? ନିଶା, ମଦ, ଜୁଆ ଖେଳ, ଧନ ସମ୍ପତ୍ତି, ସୁନା ଏବଂ ନାରୀ, ଏଇ ଚାରୋଟି ସ୍ଥାନରେ କଳି ରହିଥାଏ। ବାସ୍ତବରେ ଏଇଥିପାଇଁ ତ ଆମର କଳି ହୁଏ ନା। ଯାହା ବି ହେଉ, ତାର ପ୍ରଭାବରେ ମତିଭ୍ରମ ହୋଇ ଧ୍ୟାନରତ ମୁନିଙ୍କ ଗଳାରେ ସାପ ଗୋଡ଼େଇଥିଲେ। ଶମୀକଙ୍କର ପୁତ୍ର ଶୃଙ୍ଗୀ ଅଭିଶାପ ଦେଇଥିଲେ ନା, 7 ଦିନ ମଧ୍ୟରେ ବିନାଶ ଘଟିବ, ମୃତ୍ୟୁବରଣ କରିବ, ସର୍ପ ଦଂଶନରେ ମୃତ୍ୟୁବରଣ କରିବ। ଏଇସବୁ କଥା ରହିଛି ନା। ପୁଣି ଏ କଳିର ମାତ୍ରା ଏତେ ବଢ଼ିଗଲା ଯେ ଏ ଜୀବମାନେ ଅଧର୍ମ ମାର୍ଗକୁ ବାଛି ନେଲେ। ମୁଁ ଧନୀ ହେବି, ମୁଁ ସୁଖୀ ହେବି, ଏଇସବୁ ତାଙ୍କର ଭାବନା ଆସିଗଲା। ନୀଚ କର୍ମ କରିବା ପାଇଁ ସେମାନେ ପଛଘୁଞ୍ଚା ଦେଇନଥିଲେ। ଯାହା ବି ହେଉ, ମୋର ସୁଖ ଦରକାର, ମୋର ଭୋଗ ଦରକାର। ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ପାପ ହିଁ ଫଳମ ଦୁଃଖମ। ପାପ କାର୍ଯ୍ୟ ଯେଉଁମାନେ କରନ୍ତି ସେମାନଙ୍କର ପତନ ଘଟିଥାଏ, ବିନାଶ ଘଟିଥାଏ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଆଉ ବେଦ ଅନୁସାରେ କେହି କାର୍ଯ୍ୟ କରିବେ ନାହିଁ। ଶୂଦ୍ର ହେଉ, ବ୍ରାହ୍ମଣ ହେଉ, କ୍ଷତ୍ରିୟ ହେଉ, ଯେଉଁମାନଙ୍କର ପାଖରେ ଧନ ରହିବ, ବଳ ରହିବ, ସେ ହିଁ ରାଜୁତି କରିବ। ଶୂଦ୍ରମାନେ ବ୍ରାହ୍ମଣ ବେଶ ଧରିବେ, ସାଧୁ ବେଶ ମଧ୍ୟ ଧରିବେ। ଏସବୁ କଥା ମଧ୍ୟ ବର୍ଣ୍ଣନା କରିଛନ୍ତି। ପତ୍ନୀ କ'ଣ କରିବେ? ସେଇ ରୋଗାଗ୍ରସ୍ତ ପତିକୁ ମଧ୍ୟ ତ୍ୟାଗ କରିବେ, କଷ୍ଟ ଦେବେ, ପରପୁରୁଷ ସହିତ ରମଣ କରିବେ। କେବଳ ପତ୍ନୀ ନୁହଁ, ପତି ମଧ୍ୟ କମ୍ ନୁହଁ। ପତି କାମନା ବାସନାରେ ମଜି ରହିବେ, ଭୋଗ ବିଳାସରେ ମଜି ରହିବେ, ନିଶାସକ୍ତ ରହିବେ। ସମସ୍ତେ ଯେ ଏଭଳି କାର୍ଯ୍ୟ କରିବେ ତାହା ମଧ୍ୟ କହିବା ଭୁଲ, କିନ୍ତୁ ମାତ୍ରାଧିକ ଏମାନଙ୍କର ସଂଖ୍ୟା ବଢ଼ିଯିବ। ଗୀତାରେ ମଧ୍ୟ ଭଗବାନ ସୁନ୍ଦର ଭାବରେ କହିଛନ୍ତି, ଊର୍ଦ୍ଧ୍ୱಂ ଗଚ୍ଛତି ସତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ, ଜଘନ୍ୟ ଗୁଣ ବୃତ୍ତିସ୍ଥା ଅଧୌ ଗଚ୍ଛନ୍ତି ତାମସାଃ। ଯେଉଁମାନେ ସତ୍କର୍ମ କରିବେ, ସତ୍ୱ ଗୁଣକୁ ଧାରଣ କରିବେ, ସେମାନେ ସ୍ୱର୍ଗଗାମୀ ହେବେ, ଉର୍ଦ୍ଧ୍ୱଗାମୀ ହେବେ। ଏବଂ ଯେଉଁମାନେ ରଜ ଗୁଣକୁ ଧାରଣ କରିବେ, ଭୋଗ ବିଳାସରେ ବୁଡ଼ି ରହିବେ, କାମନା ବାସନାରେ ରହିବେ, ସେମାନେ 84 ଲକ୍ଷ ଯୋନିରେ ଭ୍ରମିତ ହୋଇବେ। ଧରାପୃଷ୍ଠକୁ ସଦାବେଳେ ଆସିବେ, ଭୋଗ କରିବେ, ଜନ୍ମ ମୃତ୍ୟୁ ବରଣ କରିବେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସଦାବେଳେ ପଡ଼ିବେ। ଯେଉଁମାନେ ତମ ଗୁଣକୁ ଧାରଣ କରିବେ, ହିଂସା କରିବେ, ଜୀବହତ୍ୟା କରିବେ, ଲୁଣ୍ଠନ କରିବେ, ଅପହରଣ କରିବେ, ଆତତାୟୀ କାର୍ଯ୍ୟ କରିବେ, ସେମାନଙ୍କର ଗତି ଅର୍ଦ୍ଧଗାମୀ, ନର୍କଗାମୀ ହେବ। ସୁନ୍ଦର ଭାବରେ ଭଗବାନ ଦ୍ୱିତୀୟ କୃଷ୍ଣକୁ ବୁଝେଇଥିଲେ। ଏବଂ ଏ କଳିଯୁଗର ଅନେକ ଲୋକମାନେ କ'ଣ କରିବେ? କୁକର୍ମରେ ଲିପ୍ତ ରହିବେ, ବାପା ମାଆଙ୍କୁ ଜରାଶ୍ରମରେ ରଖିବେ, ତାଙ୍କର ସେବା ଶୁଶ୍ରୂଷା ବୁଝିବେ ନାହିଁ, କରିବେ ନାହିଁ, ତାଙ୍କର ମନ କଥା ବୁଝିବେ ନାହିଁ। ଏଠି ଆଶ୍ଚର୍ଯ୍ୟ ଲାଗେ, ମାଆଙ୍କର ଗର୍ଭରେ କ'ଣ କରେ ସେ ମା ସନ୍ତାନକୁ ଜାଗା ଦେଇଥାଏ, କିନ୍ତୁ ସେଇ ପୁତ୍ର ବଡ଼ ବଡ଼ କୋଠାରେ ମାଆକୁ ନ ରଖି ଅନାଥ ଆଶ୍ରମରେ, ଜରାଶ୍ରମରେ ସେମାନଙ୍କୁ ରଖିଥାନ୍ତି। ଥରେ ଚିନ୍ତନ କରନ୍ତୁ, କେତେ କଷ୍ଟ ସେ ବାପା ମା ଭୋଗ କରୁନାହାନ୍ତି, ଚିନ୍ତନ କରନ୍ତୁ। କିନ୍ତୁ ଏସବୁ ସେମାନେ ଭ୍ରୂକ୍ଷେପ କରିବେ ନାହିଁ। ଭାଇ ଜାଗାରେ ଶାଳକ ସ୍ଥାନ ନେବେ, ଭଉଣୀ ଜାଳରେ ଭଉଣୀଙ୍କ ସ୍ଥାନରେ ଶାଳୀ ରହିବେ, ବାପା ମାଆଙ୍କ ସ୍ଥାନରେ ଶାଶୁ ଶ୍ୱଶୁର ରହିବେ। ମୁଁ କହିବାକୁ ଚାହୁଁନାହିଁ ଯେ ଶାଳକ ଶାଳୀ ଶାଶୁ ଶ୍ୱଶୁରଙ୍କୁ ଭଲ ପାଇବା ଉଚିତ ନୁହଁ, ତାଙ୍କ କଥା ବୁଝିବା ଉଚିତ ନୁହଁ, ତାହା ମୁଁ ଆଦୌ କହିବାକୁ ଚାହୁଁନାହିଁ। ହଁ, ତାଙ୍କ କଥା ବୁଝିବା ସଙ୍ଗେ ସଙ୍ଗେ ନିଜର ପରିବାର ବର୍ଗ, ନିଜର ବନ୍ଧୁବାନ୍ଧବ, ପିତାମାତାଙ୍କ କଥା ମଧ୍ୟ ବୁଝିବା ଉଚିତ। ଏଠି ମନକୁ ପ୍ରଶ୍ନ ଆସେ, ସତ୍ୟ ଯୁଗରେ ଦ୍ରୌପଦୀ ଦୁର୍ଗା ଉଲଗ୍ନ ହେତୁ କ'ଣ ଘଟିଲା? ମହିଷାସୁରଙ୍କର ପତନ ଘଟିଥିଲା ନା, ଯୁଦ୍ଧରେ ପରାଜିତ ହୋଇ ନିଧନ ହୋଇଥିଲେ ନା। ତ୍ରେତା ଯୁଗରେ ରାବଣ ସୀତାଙ୍କୁ ହରଣ କରିଥିଲେ, କ'ଣ ଘଟିଲା? ସୀତାର ହରଣ, ରାବଣର ମରଣ ହେଲା ନା। ଦ୍ରୌପଦୀ ଯୁଗ, ଦ୍ରୌପଦୀଙ୍କୁ ଦ୍ୱାପର ଯୁଗରେ ଦୁରାଚାରୀ ଦୁଶାସନ କ'ଣ କଲେ? ନିବସ୍ତ୍ର କଲେ ନା। କାହାଙ୍କ କଥାରେ? ତାଙ୍କର ଜ୍ୟେଷ୍ଠ ଭ୍ରାତା ଦୁର୍ଯ୍ୟୋଧନଙ୍କ କଥାରେ। କ'ଣ ଘଟିଲା? ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ଘଟିଲା। କିନ୍ତୁ ଏ କଳି ଯୁଗରେ କ'ଣ ଘଟୁଛି? ସତୀତ୍ୱ ହରଣ ହେଉଛି, ଅପହରଣ ହେଉଛି, ଧର୍ଷଣ ହେଉଛି, ସବୁକିଛି ଘଟୁଛି। ତେବେ ଚିନ୍ତନ କରନ୍ତୁ, କ'ଣ ଘଟିବ, କ'ଣ ଏ ସମାଜ ହେବ? ନିଶ୍ଚିତ ଭାବରେ ପତନ ଘଟିବ, ଧ୍ୱଂସ ହେବ। ଏବଂ ଭାରତୀୟ ସଂସ୍କୃତିକୁ ଭୁଲି ଯାଇ ଆମେ କ'ଣ କରୁଛେ? ବୈଦେଶିକ ବାହାର ସଂସ୍କୃତିକୁ ଆମେ ଆପଣେଇଛେ, ଯାହାଫଳରେ ପତନ ପତନ ହିଁ ହେବ। ଏଇସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏବଂ କଳି ଯୁଗରେ, ସତ୍ୟ ଯୁଗରେ, ତ୍ରେତା ଯୁଗରେ, ଦ୍ୱାପର ଯୁଗରେ କ'ଣ କ'ଣ ରହିଛି, ଏସବୁ ଉପରେ ବର୍ଣ୍ଣନା କରିବା। ସତ୍ୟ ଯୁଗରେ ଧର୍ମ ଚାରିପାଦ ରହିଥିଲା, ସତ୍ୟ, ତପ, ଦୟା, ଦାନ। ଯେତେବେଳେ ସତ୍ୟ ଯୁଗ ସରିଗଲା ନା, ତ୍ରେତା ଯୁଗ ଆରମ୍ଭ ହୋଇଗଲା, ସତ୍ୟ କ'ଣ ହେଲା? କମି କମି ଗଲା, ଅଧର୍ମ ମାତ୍ରା ବଢ଼ି ବଢ଼ି ଗଲା, ଅସତ୍ୟ ଭାବନା ବଢ଼ି ବଢ଼ି ଗଲା। ତ୍ରେତା ଯୁଗରେ ତପ, ଦୟା, ଦାନ ଏସବୁ ରହିଲା। ଯେତେବେଳେ ତ୍ରେତା ଯୁଗ ସରି ସରିଗଲା, ଲୋକମାନେ ଆଉ ତପସ୍ୟା କଲେ ନାହିଁ, ଏସବୁ ଧୀରେ ଧୀରେ ଲୋପ ପାଇଗଲା। କେବଳ ଦ୍ୱାପର ଯୁଗରେ ଦୟା, ଦାନ ରହିଗଲା। ପୁଣି ଦ୍ୱାପର ଯୁଗ ଯେତେବେଳେ ସରିଗଲା, କଳି ଯୁଗରେ ସତ୍ୟ ଲୋପ ହେଲା, ତପ ଲୋପ ହେଲା, ଦୟା ଲୋପ ହେଲା, କେବଳ ଦାନ ଦାନ ହିଁ ରହିଗଲା। ପୁଣି ଗୋଟିଏ ବ୍ରହ୍ମାଙ୍କର କାହାଣୀ ମଧ୍ୟ ରହିଛି। କ'ଣ ରହିଛି? ଯେତେବେଳେ ବ୍ରହ୍ମଦେବଙ୍କ ପାଖକୁ ତିନି ବର୍ଗର ଆସିଲେ। ଜଣେ ହେଲେ ଦେବତା, ମନୁଷ୍ୟ, ଦାନବ। ବ୍ରହ୍ମା କ'ଣ କଲେ? ତିନୋଟି ଦ ପ୍ରଦାନ କଲେ ଦେବତାମାନଙ୍କୁ। କ'ଣ କହିଲେ? ଦମନ କର। କାହାକୁ ଦମନ କରିବ? ଇନ୍ଦ୍ରିୟମାନଙ୍କୁ ଦମନ କର, ସଂଯମୀ ହୁଅ। ଯେତେବେଳେ ମନୁଷ୍ୟମାନେ ପହଞ୍ଚିଗଲେ, ତାଙ୍କୁ କ'ଣ କଲେ? ଦ ଅର୍ଥାତ୍ ଦାନ କର। କଳିଯୁଗରେ ଅନେକ ତାମସିକ ଗୁଣର ପ୍ରଭାବ ରହିବ। ଲୋକମାନେ ଈର୍ଷା କରିବେ, ଦ୍ୱେଷ କରିବେ, ଶତ୍ରୁତା କରିବେ, ଅଧର୍ମ ମାର୍ଗରେ ଚାଲିବେ। ତଥାପି ଯଦି ଏମାନେ ଦାନ କରିବେ ନା, ନିଶ୍ଚିତ ଭାବରେ ପାପ ଏମାନଙ୍କର ମୋଚନ ହେବ। ତେଣୁ ଦାନ ଦାନ ହିଁ କର। ଅସୁରମାନେ ଯେତେବେଳେ ପହଞ୍ଚିଗଲେ, ଦ ଅର୍ଥାତ୍ ଦୟାଶୀଳ ହୁଅ, ଟିକିଏ ଦୟା କର। କାହିଁକି ନା ଏ ଅସୁରମାନେ ହେଲେ ନିଷ୍ଠୁର ପ୍ରକୃତି, ଅନ୍ୟକୁ କଷ୍ଟ ଦେବା, ହତ୍ୟା କରିବା, ଏସବୁ କାର୍ଯ୍ୟ କରି ସେମାନେ ଖୁସି ହୁଅନ୍ତି। ତେଣୁ ଭଗବାନ କ'ଣ କଲେ? ତିନୋଟି ଦ ପ୍ରଦାନ କଲେ। ବାସ୍ତବରେ ସତ୍ୟଯୁଗ ବାଳକ ଅବସ୍ଥା ହେଉଛି ଆମର ସତ୍ୟଯୁଗ। ସେମାନେ ମିଥ୍ୟା କୁହନ୍ତି ନାହିଁ, ସତ୍ପଥରେ ଚାଲନ୍ତି, ସତ୍ମାର୍ଗରେ ଚାଲିଥାନ୍ତି। ଯେତେବେଳେ କିଶୋର ଅବସ୍ଥା ଆସେ, ତ୍ରେତା ଯୁଗ ଆରମ୍ଭ ହୋଇଗଲା। ଏହି ସମୟରେ କ'ଣ ଘଟିଥାଏ? ବିଦ୍ୟା ଶିକ୍ଷା ଏସବୁ ଆହରଣ କରିବା ପାଇଁ ପଡ଼ିଥାଏ ନା। ତଥାପି କିଛି ମାତ୍ରାରେ କୁଗୁଣ ପ୍ରବେଶ କରିଥାଏ। ଦ୍ୱାପର ଯୁଗ ଆସିଗଲା। କେଉଁ ସମୟରେ? ଯୁବକ ଯେତେବେଳେ ହୋଇଯାଏ, ସେତେବେଳେ କ'ଣ ଚିନ୍ତନ କରେ? ମୁଁ ଚାକିରି କରିବି, ଅର୍ଥ ରୋଜଗାର କରିବି, ଧନୀ ହେବି, କାମନା ବାସନାରେ ବୁଡ଼ି ରହିଥାଏ। ଏସବୁ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତାପରେ କଳିଯୁଗ ଅର୍ଥାତ୍ ସମ୍ପୂର୍ଣ୍ଣ ଯୁବା ଅବସ୍ଥା ଆସିଥାଏ। ସେ ସମୟରେ କ'ଣ କରେ? ନାରୀ ସହିତ ରମଣ କରିଥାଏ, ସନ୍ତାନ ଜନ୍ମ ଲାଭ କରିଥାଏ, ଧନର ଆବଶ୍ୟକତା ରହିଥାଏ, ଲୋଭୀ ହୋଇଯାଇଥାଏ। ଏହିସବୁ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ସେ ସମୟରେ ସେ ଈଶ୍ୱରମୁଖୀ ହୁଏ ନା, ଧ୍ୟାନ କରେ ନା, ଚିନ୍ତନ କରେ ନା, ଯାହାଫଳରେ ତା'ର ପତନ ଘଟିଥାଏ। ତେଣୁ ଭାଗବତରେ କୁହାଯାଏ, ବାସୁଦେବ ଭଜନ ବିନୁ ଉଦ୍ଧାରି ନ ପାରଇ ତନୁ। ଭଗବାନଙ୍କ ବିନା ଏ ଜୀବ କେବେ ବି ତା'ର କଲ୍ୟାଣ କରିପାରେ ନା। ଏସବୁ କଥା ଭାଗବତରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏ କଳିଯୁଗ ମହାତ୍ମ୍ୟ ଉପରେ ବର୍ଣ୍ଣନା କରିବି। ଜୟ ଜଗନ୍ନାଥ।